ବେହେରାମୁଣ୍ଡାରେ ମହମ୍ମଦ ଜୟନ୍ତୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ମସଜିଦରେ ଆଜି ମୁସଲମାନ ଭାଇମାନେ ସାମୂହିକ ଭାବେ ମୁସଲିମ ଧର୍ମ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ କରିଛନ୍ତି। ଏହି ଜୟନ୍ତୀ ପାଳନ ଅବସରରେ ବେହେରାମୁଣ୍ଡା ଗ୍ରାମସ୍ଥିତ ସମସ୍ତ ମୁସଲିମ ସମ୍ପ୍ରଦାୟର ଲୋକମାନେ ପାରମ୍ପରିକ ପୋଷାକ ପିନ୍ଧି ପରିବାରର ସମସ୍ତ ସଦସ୍ୟମାନେ ମସଜିଦକୁ ଯାଇ ସାମୂହିକ ପ୍ରାର୍ଥନା କରି ନମାଜ ପଢ଼ି ଖୋଦାଙ୍କ ପାଖରେ ନିଜର ମଙ୍ଗଳ କାମନା କରିବା ସହିତ ଆଶୀର୍ବାଦ ମାଗିଥିଲେ। ମହମ୍ମଦ ମୁସଲିମ ଧର୍ମର ଖୁଦା ହୋଇଥିଲା ବେଳେ ତାଙ୍କର ଜନ୍ମ ଜୟନ୍ତୀ ଆଜି ସମଗ୍ର ବିଶ୍ୱରେ ଅତି ଧୁମଧାମରେ ପାଳିତ ହେଉଛି। ଆଜିର ଏହି ଉତ୍ସବ ପାଳନ ଅବସରରେ ଗଫୁର ଖାଁ, ମହମ୍ମଦ ଜିନା, ସତାର ମହମ୍ମଦ କୁରେସି, ଏସ୍ ଏମ୍ ଇସା, ଏସ୍ ଏମ୍ ୟୁନୁସ୍, ମହମ୍ମଦ ଅସଲମ, ଆଲାବ ଖାଁ, ସୈୟଦ ମହମ୍ମଦ ସବିର, ଜାହାନ ଖାଁ, ହମିଦ ଖାଁ, ନଥୁ ଖାଁ, ତଲିମ ଖାଁ, ଇକବାଲ ଖାଁ, ଆୟୁବ ଖାଁ, ଆଲିମ, ନଜିର, ମନନ, ୟୁସୁଫ, ମହମ୍ମଦ ସଲିମ, ପିଣ୍ଟୁ ଖାଁ ସମେତ ଅନେକ ବ୍ୟକ୍ତି ଉକ୍ତ ଜୟନ୍ତୀ ପାଳନରେ ଭାଗ ନେଇଥିଲେ। ଚନ୍ଦାହାଣ୍ଡିରୁ ଶ୍ରୀମନ୍ତ ରଥ ରିପୋର୍ଟ।
इस्लाम, इस्लाम, नारे तकबीर, नारे रिसालत।
पढ़िए सल्लल्लाहु अलैका या रसूल।